ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଅସ୍ମିତାର ସର୍ବଶ୍ରେଷ୍ଠ ପ୍ରମାଣ। ତାଙ୍କୁ ନେଇ ଆମେ ପରିଚିତ, ତାଙ୍କୁ ନେଇ ଆମେ ଗର୍ବିତ। ସମ୍ପ୍ରତି ଜାତି ଧର୍ମ ଭିତ୍ତିରେ ଭାଗ ଭାଗ କରିବାକୁ ଚେଷ୍ଟା କରାଯାଉଛି। ବିବିଧତାରେ ଏକତା କଥା କହୁଛି, ହେଲେ ଆଚରଣରେ ବିଭାଜନ ଦେଖିବାକୁ ମିଳୁଛି। ଭାରତକୁ ଏକତା ସୂତ୍ରରେ ବାନ୍ଧିବାର ମହୌଷଧି ହେଉଛନ୍ତି ଜଗନ୍ନାଥ। ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ସ୍ୱର୍ଣ୍ଣାଭ ବେଳାଭୂମିରେ ଆୟୋଜିତ 24ତମ ଜାତୀୟ ଲୋକମେଳା ଏବଂ 17ତମ ଜାତୀୟ କୃଷି ମେଳାର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା କହିଛନ୍ତି ବରିଷ୍ଠ ରାଜନେତା ତଥା ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି ଅବସରରେ ଗୁଜରାଟର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ମହେନ୍ଦ୍ର ଅନ୍ଦାନୀଙ୍କ ନୃତ୍ୟ ସଂଯୋଜନାରେ ଶ୍ରୀ ପଟେଲ ରାସ ମଣ୍ଡଳୀ ପକ୍ଷରୁ ନୃତ୍ୟଶିଳ୍ପୀମାନେ ଦାଣ୍ଡିଆ ପରିବେଷଣ କରିଥିଲେ। ଏହା ସହିତ ଓଡ଼ିଶାର ବଜାସାଲ ସମେତ ବିଭିନ୍ନ ରାଜ୍ୟର ନୃତ୍ୟ ପରିବେଷଣ ହୋଇଥିଲା। ସାଂସ୍କୃତିକ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ବିଦ୍ରୋହ ସିଂ, ରିତେଶ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ କୃଷି ମେଳା ଦେଖିବାକୁ ସନ୍ଧ୍ୟାରେ ବିପୁଳ ସମାଗମ ହୋଇଥିଲା।
24ତମ ଲୋକମେଳା ଉତ୍ସବରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଏତେ ବଡ଼ ଧରଣର କାର୍ଯ୍ୟକ୍ରମ କରିବା ସବୁବେଳେ ସମ୍ଭବ ହୁଅନ୍ତା ନାହିଁ ଯଦି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନଥାନ୍ତା। ନାସ୍ତିକମାନଙ୍କୁ ମୁଁ ଆହ୍ୱାନ କରୁଛି, ସେ କାର୍ଯ୍ୟକ୍ରମ ଦେଖନ୍ତୁ, ଆପେ ଆପେ ସେ ଭକ୍ତ ହେଇଯିବେ। ତେଣୁ ଆମ ଅସ୍ମିତାର ପ୍ରଥମ ପ୍ରମାଣ ଜଗନ୍ନାଥଙ୍କୁ ସମସ୍ତେ ଏଭଳି ଭାବରେ ପ୍ରଚାର ପ୍ରସାର କରିବା ଦରକାର, କେବଳ ଆମ ପାଇଁ ନୁହେଁ, ସାରା ଭାରତର ଏକତା ପାଇଁ, ବିବିଧତା ଭିତରେ ଏକତା ଏବଂ ସାମ୍ପ୍ରଦାୟିକ ସଦ୍ଭାବ, ଏସବୁ ପାଇଁ ଜଗନ୍ନାଥଙ୍କୁ ଆମେ ବ୍ୟବହାର କଲେ କିଛି ପାପ ହେବ ନାହିଁ।
और हम यहाँ पे अपना ट्रेडिशन, हमारे कल्चर को दिखाने आए हैं इस जगह पे, पूरा पे। और जय जगन्नाथ की जगह पे हमें बहुत अच्छा लगा, आगे भी हम आएंगे।
बहुत अच्छा लगा क्योंकि वो हमारे देश में समुद्र के पास देखा नहीं, पर इस जगह ओडिशा में हम आके इस समुद्र के पास में ये फेस्टिवल होगा, अब हम बहुत अच्छा लगा।